ଜୀବନରେ ବେଳେବେଳେ ଆମ ସହ କିଛି ଅଜବ ଘଟଣା ଘଟିଥାଏ। ଯେପରି ରାତ୍ରିରେ ଶୋଇଥିବା ବେଳେ ଅର୍ଦ୍ଧରାତ୍ରି ହେଉ କିମ୍ବା ବ୍ରାହ୍ମ ମୁହୂର୍ତ୍ତରେ ହେଉ ଅଚାନକ ନିଦ ଭାଙ୍ଗି ଯାଇଥାଏ। ଅଚାନକ ବିନା କାରଣରେ ଆମର ନିଦ ଭଙ୍ଗ ହେଉଥିବା ହେତୁ ମନକୁ ବ୍ୟସ୍ତ ମଧ୍ୟ ଲାଗୁଥାଏ, କିନ୍ତୁ କିଛି ଲୋକ ଏହାକୁ ଅଭ୍ୟାସ ବୋଲି ମଧ୍ୟ ଭାବି ନେଇଥାନ୍ତି। ପ୍ରାୟତଃ କିଛି ଲୋକ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରତିଦିନ ଉଠନ୍ତି, କିନ୍ତୁ ଆମ ଜୀବନରେ ଏମିତି କିଛି ଘଟଣା ନାହିଁ ଯାହା ମନକୁ ମନ ଆପେ ଆପେ ହୋଇଥାଏ। ଏ ସଂସାରରେ ଗଛରୁ ପତ୍ରଟିଏ ପାଚିକି ଝଡ଼ିଲେ ମଧ୍ୟ ତାହା ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କ ନିର୍ଦ୍ଦେଶରେ ହିଁ ହୋଇଥାଏ ବୋଲି ଆମେ ଜାଣୁଛେ। ତେବେ ଆମ ଜୀବନରେ ହେଉଥିବା ଘଟଣା ଦୁର୍ଘଟଣା ମଧ୍ୟ ସେଇ ଭଗବାନଙ୍କ ଇଚ୍ଛାରେ ହିଁ ହୋଇଥାଏ। ତେବେ ଆସନ୍ତୁ ଜାଣିବା କାହିଁକି ବ୍ରାହ୍ମ ମୁହୂର୍ତ୍ତ ବା ପ୍ରାତଃ 3ଟାରୁ 5ଟା ମଧ୍ୟରେ ଅଚାନକ ଆମର ନିଦ ଭାଙ୍ଗି ଯାଇଥାଏ, ଆମ ପାଇଁ କ'ଣ ସୂଚନା ନେଇ ଏହି ସମୟଟି ଆସିଥାଏ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ବ୍ରାହ୍ମ ମୁହୂର୍ତ୍ତରୁ କାହିଁକି ବେଳେବେଳେ ଆମର ନିଦ ଭାଙ୍ଗିଥାଏ ଜାଣିବା। ଯେଉଁମାନଙ୍କର ବା ଯେଉଁ ବ୍ୟକ୍ତିବିଶେଷଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଅର୍ଥାତ ପ୍ରାତଃ 3ଟାରୁ 5ଟା ମଧ୍ୟରେ ପ୍ରତିଦିନ ନିଦ ଭାଙ୍ଗୁଥାଏ, ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ କୌଣସି ଦିବ୍ୟ ଦୈବୀ ଶକ୍ତିଙ୍କ ପ୍ରଭାବ ସେମାନଙ୍କ ଉପରେ ରହିଅଛି। ଏହି 3ଟାରୁ 5ଟା ମଧ୍ୟରେ ଥିବା ସମୟଟି ହେଉଛି ବ୍ରାହ୍ମ ମୁହୂର୍ତ୍ତ ବା ଅମୃତ ବେଳା। ଏହି ସମୟରେ ଦେବୀ ଶକ୍ତିମାନଙ୍କର ପ୍ରଭାବ ଅଧିକ ଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ସୃଷ୍ଟି ରଚନା ସମୟରେ ସୃଷ୍ଟିକର୍ତ୍ତା ଏହି ବ୍ରାହ୍ମ ମୁହୂର୍ତ୍ତରେ ହିଁ ସୃଷ୍ଟିଟିକୁ ରଚନା କରିଛନ୍ତି। ପ୍ରତ୍ୟେକ ଦେବାଦେବୀଙ୍କର ଶୁଭ ସମୟ ହେଉଛି ବାସ୍ତବରେ 3ଟାରୁ 5ଟା ବା ବ୍ରାହ୍ମ ମୁହୂର୍ତ୍ତ ସମୟ। ବିଭିନ୍ନ ଦେବାଦେବୀଙ୍କର ସୁପ୍ରଭାବର ସମୟ ହୋଇଥାଏ, ଯାହାକୁ ଆମେ ପଜିଟିଭ୍ ଏନର୍ଜିର ସମୟ ବୋଲି କହୁଛେ। ତେଣୁ ଯେଉଁମାନଙ୍କର ନିଦ ଏହି ସମୟ ମଧ୍ୟରେ ଭାଙ୍ଗିଥାଏ, ସେମାନେ ଜାଣିବା ଦରକାର ଯେ ଭଗବାନଙ୍କର ଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ, ଆପଣଙ୍କ ପରିବାରଙ୍କ ଉପରେ ରହିଅଛି ଏବଂ କିଛି ଦୈବୀ ଶକ୍ତି ଆପଣଙ୍କୁ କିଛି ସୂଚନା ମଧ୍ୟ ଦେବା ପାଇଁ ଚାହୁଁଅଛନ୍ତି। ସେହି ଦୈବୀ ଶକ୍ତି ଆପଣଙ୍କର ଇଷ୍ଟଦେବ ହୁଅନ୍ତୁ ବା ଆପଣଙ୍କର ପ୍ରିୟ ଠାକୁର କିମ୍ବା ଠାକୁରାଣୀ ହୁଅନ୍ତୁ କିମ୍ବା ଆପଣଙ୍କର ଗ୍ରାମଦେବୀ ହୁଅନ୍ତୁ ବା ଆପଣଙ୍କର ଆରାଧ୍ୟ ଠାକୁର କିମ୍ବା ଠାକୁରାଣୀ ହୋଇଥାନ୍ତୁ। ଯେଉଁମାନଙ୍କର ଭଗବାନ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ, ସେମାନେ ହିଁ ଏହି ବ୍ରାହ୍ମ ମୁହୂର୍ତ୍ତରୁ ନିଦ୍ରାରୁ ଉଠିଥାନ୍ତି। ସାଧାରଣତଃ ଯେଉଁମାନଙ୍କର ଏହି ସମୟରେ ନିଦ୍ରା ଭଙ୍ଗ ହୋଇଥାଏ, ସେମାନଙ୍କର ଧନଧାନ୍ୟ ବୃଦ୍ଧି ଘଟିଥାଏ। ସଂସାରରେ ସମସ୍ତ ସୁଖ ସୌଭାଗ୍ୟର ଅଧିକାରିଣୀ ସେମାନେ ହୋଇଥାନ୍ତି। ତେବେ ଯଦି ଆପଣମାନଙ୍କର ଏହି ସମୟରେ ନିଦ୍ରା ଭଙ୍ଗ ହେଉଅଛି, ତେବେ ନିଜର ଶୟନ ଶଯ୍ୟାରୁ ଉଠି ମୁହଁ ହାତ ଧୋଇ ନିଜର ଇଷ୍ଟଙ୍କୁ ମନ ମଧ୍ୟରେ ଚିନ୍ତନ କରି ପ୍ରଣାମ କଲେ ଏହି ସମୟରେ ଅନେକ ଶୁଭ ଫଳ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର କହେ, ଯେଉଁ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତି ଏବଂ ନିଜର ଇଷ୍ଟଙ୍କୁ ଚିନ୍ତନ କରନ୍ତି, ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ନିଜର ଭାଗ୍ୟ ଉଦୟ ହୋଇଥାଏ। ସେମାନେ ସମସ୍ତ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ କରିଥାନ୍ତି। ତେଣୁ ପ୍ରାତଃ ସମୟରେ ନିଦ୍ରାଭଙ୍ଗକୁ ଅଣଦେଖା ନ କରି ଶଯ୍ୟା ତ୍ୟାଗ କରନ୍ତୁ ଏବଂ ନିଜର ଇଷ୍ଟଙ୍କୁ ଚିନ୍ତନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଉତ୍ତମ ସଂକେତ ଅଟେ। ବିଜ୍ଞାନ ବି କହେ, ପ୍ରଭାତ ସମୟରେ ଶଯ୍ୟା ତ୍ୟାଗ କଲେ ଶରୀର ପାଇଁ ଉତ୍ତମ ଅଟେ। ଯେଉଁମାନଙ୍କର ବାସ୍ତବରେ ଏହି ପ୍ରାତଃ ସମୟରେ ନିଦ୍ରାଭଙ୍ଗ ହେଉଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯଦି ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟେ କମେଣ୍ଟ କରିବେ। ଓ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।